ଆଜି ମୁଁ କାବୁଲି ବୁଟ, ଆଳୁ ଆଉ ପନିରକୁ ନେଇକି ତରକାରୀ କରିବି, ମସଲା ତରକାରୀ। ପନିର ପାଏ ନେଇଛି, କାବୁଲି ବୁଟ ନେଇଛି ପାଏ, ଆଉ ଆଳୁ ଟିକେ। ଏଥର ମୁଁ କ'ଣ କରିବି, ଆଳୁ ଆଉ କାବୁଲି ବୁଟକୁ ସିଝେଇଦେବା କୁକର୍ରେ ପକେଇକି। ଦେଖିଲେ, ଏବେ ମୁଁ ଆଳୁ ଆଉ କାବୁଲି ବୁଟକୁ ସିଝେଇ ଦେଲି। ଏଥର ପନିରକୁ କାଟିକି ଭାଜି। ଦେଖ, ତେଲ ସ୍ପୁନଟି ପକେଇକି ପନିରକୁ ଭାଜିଦେବା। ଦେଖ, ଏଥର ପନିରକୁ ପକେଇଦେଲି। ଏଇଟା ଯେହେତୁ ପନିରଟା ତେଲ କମ୍ ହେଇଯିବ, ସେଥିପାଇଁ ସ୍ପୁନଟି ତେଲରେ ପନିରଟାକୁ ଭାଜିଦେଲି ଧୁଆ କଡ଼େଇରେ। ମସଲା ତରକାରୀ କରିବା ପାଇଁ ଗୋଟେ ପିଆଜ ବଡ଼ ସାଇଜ୍, 2ଟି ଲଙ୍କା, 2ଟି ଟମାଟୋ, ଗୋଟେ ରସୁଣ ଆଉ ଅଦା ପାଉଡ଼ର ସ୍ପୁନଟି ନେବି, ଆଉ ଧନିଆ ଟିକେ ପାଉଡ଼ର କରିଦେବି। ଦେଖ, ଅଦା ପାଉଡ଼ର ସ୍ପୁନଟି, ଧନିଆ ପାଉଡ଼ର ହେଇଗଲା। ଏଥର ଚାଲ ଆମେ ପନିର ଏଥର ହେଇଗଲା, ପନିରକୁ କାଢ଼ିଦେବା। ଏମିତି ଏଭଳିଆଟା ଭାଜିବେ, ବେଶୀ ଭାଜିବେନି, କାହିଁକି ଯେ ଆଳୁ ଆଉ ମଟରକୁ ତରକାରୀ କରିବା ନା, ସେଟା ଏଭଳିଆ ଭାଜି ହେଲେ ଭଲ ହେବ। ଦେଖିଲେ, ମସଲା ବଟା ହେଇଗଲା। ଏଥର ମୁଁ କ'ଣ କରିବି, ଆଳୁ ଆଉ ମଟର ସିଝାକୁ ସମୟ ଦେବା, ତାପରେ ତରକାରୀ ବନେଇବା। ଏବେ ଆମର କାବୁଲି ବୁଟ ଆଳୁର ମସଲା ତରକାରୀ କରିବା ଆଉ ପନିର। ଏବେ ରସ ଗରମ କରିଦେଲି। ତାପରେ ତେଲକୁ ପକାଇବା। ତେଲ ପକାଇଦେଲେ ଏବେ ଫୁଟଣ ପକାଇଦେବା। ତାପରେ ଭୃସଙ୍ଗ ପତ୍ର ପକାଇବା। ତାପରେ ପିଆଜକୁ ପକାଇଦେବା। ପିଆଜ ଘାଣ୍ଟିବାକୁ ଦେବା। ସିଝା ଆଳୁ କାଟିକି ରଖିଛି ଆଉ ସିଝା ଚଣା ରଖିଛି, ପନିରକୁ ଭାଜିକି ରଖିଛି। ଏଇଟା ମସଲା ବାଟିକି ରଖିଛି, ଏଥର ବନେଇବା। ଏଥର ମସଲା ପକାଇବା। ମସଲାକୁ ଭାଜିବାକୁ ଦେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଅଧେ ସ୍ପୁନ୍ ହଳଦୀ ପକାଇଲି, ଅଧେ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ଅଧେ ସ୍ପୁନ୍ ମସଲା ପାଉଡ଼ର। ଏଥିରେ ମସଲାକୁ ଭାଜିବା। ଦେଖ, ମସଲା ଭାଜି ହେଇଗଲା। ଏଥର ପନିରକୁ ପକାଇଦେବା। ପନିର ପକାଇଦେଲି, ଚଣାକୁ ପକାଇବା, ତାପରେ ମିଶିବାକୁ ଦେଇଦେବା ଟିକେ। ତାପରେ କଟା ଆଳୁକୁ ବି ଏବେ ପକାଇଦେବା। ମସଲା ଭାଜି ହେଇଗଲାଣି, ମିକ୍ସ କରିଦେଇଛି ସବୁ ପନିର, ଆଳୁ, କାବୁଲି। ଏବେ ମୁଁ ପାଣି ପକାଇଦେବି। କିଛି ସମୟ ଛାଡ଼ିଦେବା ତରକାରୀକୁ। ଦେଖ, ଏବେ ପାଣି ପକାଇକି କିଛି ସମୟ ଫୁଟିବାକୁ ଛାଡ଼ିକି ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖ, ଏବେ ଫୁଟି ଆସୁଛି ତରକାରୀ ହେଲା। ଏବେ ଛାଡ଼ି ଦେଖିବା ତରକାରୀଟି ଫୁଟିଗଲା ନା ନାହିଁ। ତରକାରୀ ଫୁଟିଗଲା। ଏଥିରେ ଆମେ କସ୍ତୁରୀ ମେଥି ପକାଇଦେବା, କଲର୍ ଆସିବ, ଭଲ ଟେଷ୍ଟ ବି ଲାଗିବ। ୱାଓ, କେତେ ବଢ଼ିଆ ହେଇଗଲା ଆମର ପନିର କାବୁଲି ବୁଟ ଆଳୁର ମସଲା ତରକାରୀ। ଏଥର ଗ୍ୟାସଟି ବନ୍ଦ କରିଦେବା। ବାଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।